ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ MG Odia ବ୍ଲଗ୍କୁ। ତ ଆଜି ହେଉଛି ବାଟଘଷ। ସକାଳୁ ଗାଧେଇ ପାଧେଇ ସାରି ଆମେ ଚମ୍ପେଶ୍ୱରରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର ବାବା ଚମ୍ପାନାଥଙ୍କ ପାଖକୁ ଆସିଯାଇଛୁ ଗୁଆ ବସାଇବା ପାଇଁ। ତ ପ୍ରଥମେ ମୁଁ ପୂଜା କରିନେବି, ତାପରେ ମୁଁ ମନ୍ଦିର ବେଢ଼ାରେ ବୁଲି ଆପଣମାନଙ୍କୁ ମନ୍ଦିରଟି ଦେଖେଇ ନେବି। ତ ମନ୍ଦିର ବେଢ଼ା ବୁଲି ସାରିବା ପରେ ମୁଁ ଏବେ ଆସିଗଲି ପୋଖରୀ ପାଖକୁ। ବହୁତ ସୁନ୍ଦର ପୋଖରୀଟି ଏଇଠି ଅଛି ଏବଂ ଏଇ ପୋଖରୀ ଭିତରେ ବହୁତ ସାରା କଇଁଛ, ମାଛ ଏମାନେ ମଧ୍ୟ ସବୁ ଅଛନ୍ତି। ତ ସେମାନଙ୍କୁ ସବୁ ବିସ୍କୁଟ ଦେଲେ ସେମାନେ ସବୁ ପାଖକୁ ଆସିଥାନ୍ତି ଖାଇବା ପାଇଁ। ବ୍ରତଘରର ପ୍ରଥମ କୁଣିଆ ଆସି ଏବେ ଆମ ଘର ସାମ୍ନାରେ ପହଞ୍ଚି ସାରିଲେଣି। ତ ସେ ହେଉଛନ୍ତି ମୋ ବାବା, ବୋଉ, ଭାଇ, ଭାଉଜ ଏବଂ ଝିଅ। ତ ମୁଁ ଚାଲିଲି ସେମାନଙ୍କୁ ସ୍ୱାଗତ କରିବା ପାଇଁ। କିଏ ସେ ପିଲାଟି, ପତଳି ପିଲାଟି? ହେଁ?
ଅଦିତି ମିଶ୍ର।
ଅଦିତି ମିଶ୍ର। ହୁଁ, ତୁ ଦେଖିଥିଲୁ ମିକି ନାନା ହାର?
ନା।
ଦେଖିଥିଲୁ? ହଁ। ଓମ୍ ଭାଇ ଯାଇଛି କୁଆଡ଼େ ଭୋଜି ଖାଇ, ଯେ ଯାଏଁ ଆସିନି। ତ ବର୍ତ୍ତମାନ ଷ୍ଟାର୍ଟ ହେବ ଜାଇ ରଗଡ଼ା। ତ ସେଥିପାଇଁ ଶାଶୁ ଏଠି ମୁରୁଜ ପକାଇ ନେଉଛନ୍ତି ଏବଂ ସମସ୍ତେ ବସି ଏଠି ଗପସପରେ ପୁରା ମାତିଛନ୍ତି।
ଶୁଣାଯାଉଛି।
ପୂଜାନି।
ସ୍କୁଲରୁ ଆସିଲେ ସ୍କୁଲ।
ହଁ, 4ଟା ବାଜିଲା ତାହେଲେ।
ଦେଖିଆ କହିଲୁ।
ତ ଜାଇ ରଗଡ଼ା ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମେ ମୁଁ ସମସ୍ତଙ୍କ ପାଦରେ ଅଳତା ଲଗାଇ ନେଉଛି। ତ ଏଇ ଅଳତା ଲଗା ପ୍ରୋସେସ୍ରେ ଭାଉଜ ମଧ୍ୟ ଆସି ମଝିରୁ ସାମିଲ ହେଇଗଲେ ମୋତେ ହେଲ୍ପ କରିବା ପାଇଁ।
ଗୋଟେ ଗୋଟେ ରଗଡ଼ା ମାରିବୁ ଏମିତି, ହେଲା? ଗୋଟେ।
ଏପଟେ ଗୋଟେ ପଡ଼ିଯିବ ଆଗରେ।
ଗୋଟେ ଗୋଟେ ରଗଡ଼ା ମାରିବୁ ଏମିତି, ହେଲା? ଗୋଟେ ଆଗରେ ଥିବ, ଆଗରେ ଥିବ। ମାରି ଗୋଟେ ଗୋଟେ ଆଣିକି ପଛ ଆଗକୁ ପଛ। ଆମେ ଠିକ। ଆଉ ଗୋଟେ।
ବାଟଘଷ ପରଦିନ ସକାଳୁ ସକାଳୁ ଭାଇ ଆମର ରେଡ଼ି କରିଦେଇଛନ୍ତି ଏଠି ଗରମା ଗରମ ଉପମା ସାଙ୍ଗକୁ ଘୁଗୁନି। ତ ଏଠି ଅଦିତି, ଓମ୍ ଆଉ ଶ୍ୱଶୁର ବସି ଖାଇବା ଏନ୍ଜୟ କରୁଛନ୍ତି।
ତରବର କରିଦିଆହେଲା ତ।
ଛାଡ଼ି ଦଉଛନ୍ତି ୟୁଟ୍ୟୁବରେ।
ଏ ବୋପା, ମୋର ଉଠନି। ବେଶ ଯିଏ ଦେଖିବ କହିବ ଯେ କଣ।
ସେ ଟିକେ ସୁଟ୍ ସାଟ୍ ହେଲେ ଉଠେଇବ ନା।
ନାଇଁ ହୋ।
ଆରେ।
ଗାମୁଛାଟା ଗୁରେଇଛି ଅଣ୍ଟାରେ ନା, ଗାମୁଛାଟା ଗୁରା ହେଇକି ଶିବଙ୍କ।
ତରକାରୀ ଆସିବ?
ଭିଡ଼ିଓ କରୁଛ?
ହୁଁ।
ଆଜି କଣ କ୍ୟାମେରା ତମେ କରିଦେଇଛନ୍ତି?
ତରକାରୀ ଦିଆହବ।
ନା।
ଚାରିକର୍ମ ଏବଂ ବ୍ରତଘର ଏଇ 2 ଦିନ ଯାକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରିନି ଫୋନ୍ରେ। ତ ଆପଣମାନେ ଦେଖିପାରୁଥିବେ କି ଏଠି ମାଇଁ ଭିକ୍ଷା ରାନ୍ଧିଥିଲେ। ତ ମାମୁଁ ଏବେ 5ଟା ଗୁଣ୍ଡା କରି, ଯାହାକୁ କି ପଞ୍ଚଗ୍ରାସୀ କୁହାଯାଏ, ତ ଓମ୍କୁ ଖୁଆଇବେ।
ନୟାଗଡ଼ ପଟକୁ ଛାଡ଼ିଦେବେ, ଏପଟ ଯେତକ ସମସ୍ତେ ମୋର ବନ୍ଧୁବାନ୍ଧବ ସମ୍ପର୍କୀୟ। ପ୍ରାଣାୟ ପ୍ରଥମ ଗୋଟା ଗୁଣ୍ଡ କରିଥିବ, ଥଣ୍ଡା ହେଇଥିବ। ପ୍ରଥମ ଯୋଉଟା ଗୁଣ୍ଡା ପୂର୍ବରୁ ଗୁଣ୍ଡ କରିଥିବ, ଏଇଟା ଥଣ୍ଡା ହେଇଥିବ। ଧୀରେ ଧୀରେ ଖାଇ ପାଟି ଛାଡ଼ିବ ଆଜ୍ଞା। ଓମ୍ ପ୍ରାଣାୟ ସ୍ୱାହା। ଏଇଟା ଧୀରେ ଧୀରେ ଖାଉନୁ, ଖା, ଧୀରେ ଧୀରେ ଖା।
ତ ଏସବୁ ଭିଡ଼ିଓ କ୍ଲିପ୍ ହେଉଛି ଆକ୍ଚୁଆଲି ପୁଅ ରୋଷେଇଆଣି ଯିବା ସମୟର। ତ ବ୍ରତଘର ସରିବା ପରେ ମଧ୍ୟ ସାତ ମଙ୍ଗଳା ଯାଏଁ ଏମିତି ବେଦୀ ଉପରେ ବସି ପୂଜା କରିବାକୁ ପଡ଼ିଥାଏ, ତ ଯେଉଁଟାକି ଶାଶୁ ଆଜି କରିଦେଉଛନ୍ତି।